ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବିଷୟରେ ଯେଉଁଭଳି ଭାବରେ କିଛି ଦିନ ହେଲାଣି ଆପଣମାନଙ୍କ ମାଧ୍ୟମରେ ମିଡ଼ିଆରେ ପ୍ରସାର ହେଉଛି, ସେ ବାବଦରେ ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ ଯେ ଏଇ ଡିଷ୍ଟ୍ରିକ୍ଟ ଆସୋସିଏସନରେ ଯେଉଁ ପଦାଧିକାରୀ ଅଛନ୍ତି, ସେମାନେ ବର୍ଷ ବର୍ଷ ଧରି ଅଛନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଯୁବପିଢ଼ିଙ୍କର କିଛି ଉନ୍ନତି ହେଉନାହିଁ ଖେଳାଳିମାନଙ୍କର। ତା ସଙ୍ଗେ ସଙ୍ଗେ ଯେଉଁ ଆପଣମାନେ ମଝିରେ ଭିଜୁଆଲ୍ ଇଏ କରୁଥିଲେ ଯେ ସେଠୁ ମାଟି ଚୋରି କରିକିରି ଆସ୍ ଫିଲିଂ କରାହେଇଛି, ତା ମଧ୍ୟ ଆମେ ଦାବି କରୁଛୁ ଯେ ତା'ର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ ଆଉ ଯିଏ ଦୋଷୀ ଅଛି ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ, ଏଥିରେ ତ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯଦି ଜମି ଦେଇଥିଲା, ସେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ତାର ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର। କଲେକ୍ଟରଙ୍କ ଅଜାଣତରେ କେମିତି ସେ ଜାଗାରେ ଏତେ ଗୁଡ଼ା ମାଟି ଉଠିକିରି ଆଉ ଇଏ ହେଇଗଲା? ସେଥିପାଇଁ ଏମାନେ ସେ ତାକୁ ଦବାଇବାକୁ ଚାହିଁବେ, କିନ୍ତୁ ଆମେ ତାକୁ ଦବେଇବାକୁ ଦେବୁ ନାହିଁ। ଆଗାମୀ ଦିନରେ ଏହା ପାଇଁ ଆମେ ସଂଘର୍ଷ କରିବୁ ଆଉ ଦରକାର ପଡ଼ିଲେ ଆମେ ଆନ୍ଦୋଳନ କରିବୁ।